ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ରଥ ପାଇଁ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଦେବା ପରେ ଏଇନେ ପୁଣି ଏଠାର ଯେଉଁ ଚକ୍ର ମଧ୍ୟ ଯିବ, ସେଠି ପୂଜା ହେବ। ଏଇ ଯେଉଁ ପରମ୍ପରା ରହିଛି, ପରମ୍ପରାର ପ୍ରଥମ ଜିନିଷ ଆଜି ଆରମ୍ଭ ହେଲା। ନିଶ୍ଚିନ୍ତ ଭାବରେ ସମସ୍ତ ନିବେଦନ। ଜୟ ଜଗନ୍ନାଥ।
ଦଇତାପତି ହିସାବରେ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏ ତ ଗୁରୁ ଦାୟିତ୍ୱ ଆମର ଥିଲେ ମଧ୍ୟ ସବୁ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ହେଉଛି। ଏ କାର୍ଯ୍ୟ ନିଶ୍ଚିନ୍ତ ଭାବରେ।
କାଲି ପାଇଁ କେତେ ପ୍ରସ୍ତୁତ?
ବହୁତ ପ୍ରସ୍ତୁତ ଆମେ ଅଛୁ। ସବୁ ତାଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ କିଛି ହେବା ସମ୍ଭବ ନୁହଁ। ସେଥିପାଇଁ ଯେଉଁ ପ୍ରକାର ପାଗ ହେଲାଣି, ସେଥିପାଇଁ ଆମେ ସବୁ ସଜାଗ ଅଛୁ। ଜଗନ୍ନାଥଙ୍କ ପହଣ୍ଡି କାଲି 7ଟା ଭିତରେ ସ୍ଥିର କରାହେଇଛି। 7ଟା ବେଳେ ମହାପ୍ରଭୁଙ୍କୁ ନେଇକରି ଆସିବୁ, ଏ ହେଲା ଆମର ଚିନ୍ତା।
ସମସ୍ତେ ଏକାକାର ହୋଇଛନ୍ତି। ସମସ୍ତେ ମହାପ୍ରଭୁଙ୍କର ସବୁ ଯେଉଁ ସେବା ରହିଛି, ସେ ସେବାକୁ ଶେଷ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ଏବଂ ପ୍ରଥମେ ନନ୍ଦିଘୋଷ ରଥ ବର୍ତ୍ତମାନ ଟଣାଯିବ। ଯେଉଁ ରଥ ଖଳାରୁ ନନ୍ଦିଘୋଷ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଏ ଯେଉଁ ପରମ୍ପରା ରହିଛି, ଆପଣ ଜାଣି ରଖି କହିବି ଯେ ସବୁବେଳେ ପ୍ରଥମ କରି ହିଁ ବଳଭଦ୍ରଙ୍କ ରଥ ଟଣାଯାଇଥାଏ, କିନ୍ତୁ ବର୍ତ୍ତମାନ ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟଣାଯିବ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ରଥ।